ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଉଛି ଭକ୍ତି କଣ୍ଠ ଜୁନିୟର ସିଜନ୍ 4ର ଗୋଟିଏ ନୂଆ ଏପିସୋଡକୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏପିସୋଡରେ ଆପଣମାନଙ୍କ ସାମ୍ନାରେ ଅନେକ ସାରା ଅନୁଭୂତି ରହିବ। କିଛି ସୁନ୍ଦର କଣ୍ଠଶିଳ୍ପୀମାନେ ଆପଣ ସମସ୍ତଙ୍କ ସାମ୍ନାରେ ନିଜର କଣ୍ଠସ୍ୱର ମାଧ୍ୟମରେ ଭକ୍ତିର ଭାବଧାରାକୁ ଜାଗ୍ରତ କରିବେ। ତେବେ ଚାଲନ୍ତୁ ଆଜିର ଏହି ଏପିସୋଡକୁ ଆରମ୍ଭ କରିବା।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ତୁମ ନାଁ କ'ଣ?
ଋତୁରାଜ ଜେନା।
କୋଉଠୁ?
ରାଉରକେଲା, ସେକ୍ଟର 6।
ଆମର ଏଇ ଯୋଉ ଜଜେସ୍ ମାନେ ଅଛନ୍ତି, ଜଜେସ୍ ମାନଙ୍କ ଭିତରୁ ସବୁଠୁ ଭଲ ତମକୁ କିଏ ଲାଗନ୍ତି?
ଗୀତା ମ୍ୟାମ୍।
ଆରେ ବାह, ଯାହାଙ୍କୁ ପଚାରିଲେ ଗୀତା ମ୍ୟାମ୍ ସମସ୍ତଙ୍କର ପ୍ରିୟ। ଆଚ୍ଛା, ତୁମେ ଏଇ ଭକ୍ତି କଣ୍ଠରେ ଆଗରୁ କେବେ ଆସିଛ?
ନୋ ସାର୍, ଏ ଫାର୍ଷ୍ଟ ଟାଇମ୍ ଆଜି।
ପ୍ରଥମ ଥର ତୁମର ଏଇ ଅଡିସନ୍ ନିହାତି ଭାବରେ ଭଲ ହେବ ବୋଲି ଆଶା। Best of luck.
Thank you sir.
Thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ। କ'ଣ ଭାଇନା, ଭଲ ସବୁ?
Yes ma'am.
କ'ଣ ଡାକନ୍ତି ତମକୁ ଘରେ କହିଲ? ଘରେ ମୁଁ ଭଲ ନା ତମର ମୁଁ ଜାଣିଛି, କିନ୍ତୁ ତମକୁ ଘରେ କ'ଣ ଡାକନ୍ତି?
ଓମ୍।
ଆଉ ମୁଁ ଭାଇନା ଡାକିଲି ଆଉ ଚଳିବ ଆଉ ନାଇଁ କି?
ଓମ୍ ଭାଇନା।
ଓମ୍ ଭାଇନା, ଆମର ଓମ୍ ଭାଇନା। ଓମ୍ ଆଜି କ'ଣ ଆମକୁ ଗାଇକି ଶୁଣେଇବେ?
ଅନ୍ୟ ଏକ ବିଶ୍ୱରୂପ।
କୋଉ ସ୍କେଲ୍ ଜାଣିଛ ବାବା?
ବି ମାଇନର।
ବି ମାଇନର।
ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଶ୍ରୀକ୍ଷେତ୍ରେ ଦର୍ଶନ କଲେ, ଶ୍ରୀକ୍ଷେତ୍ରେ ଦର୍ଶନ କଲେ ଜୀବନ ଧନ୍ୟ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। କେଉଁ ଯୁଗେ କେହି କେବେ ଦେଖି ନାହିଁ ଏମିତି ଏକ ମୂରତି, ହାତ ଧା ଧା ଗୋଡ଼ ଧା ଧା ହୋଇଛି ପୁଣି କେମିତି।
ଓମ୍ ଭାଇନା, ଓମ୍ ଭାଇନା, ବଢ଼ିଆ ନାଚୁଛ ତ, କେଡ଼େ ସୁନ୍ଦର। ଆଉ ଗୋଟେ ଗୀତ କ'ଣ ଗାଇଲ? ଆଉ ଗୋଟେ ଗୀତ।
ଅଭଡ଼ା ମୁଠିଏ।
ହଁ, ଗା।
ଅଭଡ଼ା ମୁଠିଏ ମତେ ମେଳୁ ମହାବାହୁ, ତୁଳସୀ ଟିକିଏ ମତେ ମେଳୁ ମହାବାହୁ। ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅଭଡ଼ା ମୁଠିଏ ମତେ ମେଳୁ ମହାବାହୁ।
ଋତୁରାଜ, ଋତୁରାଜ।
କ'ଣ ଋତୁରାଜ ପୁଣି ନାଁ ଦେଲଣି ତମେ? ମୁଁ ତ ଓମ୍ ଭାଇନା ଡାକୁଛି, ତମେ ପୁଣି କ'ଣ ଋତୁରାଜ ଦେଲଣି?
ଆଉ ସେ ଯେଭଳିଆ ଭଜନ ଗାଇଲେଣି, ଏ ରାଜ କରିବ ଯାହା ଲାଗିଲାଣି ମୋତେ।
ଭଜନ ସାଙ୍ଗକୁ ସେ ଯୋଉ ଡ୍ୟାନ୍ସଟା ହଉଥିଲା ତମେ ଦେଖିଛ? ମୁଁ ପୁରା ନୋଟିସ୍ କରିଛି ସେ ଡ୍ୟାନ୍ସ।
ଆଉ କୋଉଟା ମୁଁ କହୁଛି କି?
ଆଚ୍ଛା ଋତୁରାଜ।
Yes sir.
Ruturaj କିଏ?
ଋତୁର ରାଜା।
ଋତୁର ରାଜା କିଏ?
ବସନ୍ତ ଋତୁ।
ହଁ, ସେଇଟା ମୁଁ ଶୁଣିବାକୁ ଚାହୁଁଥିଲି। ଓକେ, ଚାଲାକ ଅଛି ନାଇଁ, ସବୁ ଠିକ ଠାକ ଅଛି।
ଭୟଙ୍କର ମୋ ଭାଇନା, ଓମ୍ ଭାଇନା ମୁଁ ଦେଲିଣି ଆଉ ଓମ୍ ଭାଇନା ମୁଁ ଲେଖୁଛି ଆଜି ତ ତମେ ନା ଓମ୍ ଭାଇନା ଡାକିବି ତମକୁ।
ଭୟଙ୍କର ଚାଲାକ ଅଛି।
ମ୍ୟାମ୍, ଗୋଟେ କଥା କହିବାକୁ ଚାହୁଁଛି।
ହଁ,
ଆରେ ବାବା,
ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ସତରେ?
I love you ma'am.
I love you too.
ଆରେ ଖାଲି କ'ଣ ମ୍ୟାମ୍କୁ ଭଲ ପାଉଛୁ?
ଆପଣମାନଙ୍କୁ ବି ଭଲ ପାଏ ସାର୍।
ଆଉ ତୁ କହିଲୁନି ତ ଆମକୁ। ତୁ ଖାଲି କ'ଣ ମ୍ୟାମ୍କୁ I love you କହିଲୁ?
ମୁଇଁ ଭଲ ପାଏସି, ସଭିଙ୍କୁ ଭଲ ପାଏସି।
ଆମକୁ କହ, ମତେ ଟିକେ କହ।
କହିଦିଅ।
I love you Prashant sir.
I love you.
ଆଉ ସେପଟେ
I love you Manmath sir.
Okay okay okay, ହଉ, ଆସିଯାଅ।
We love you.
Rituraj, congratulation. ଋତୁମାନଙ୍କର ରାଜା, କେବଳ ଋତୁମାନଙ୍କର ରାଜା ନୁହଁ, ଆମର ଜଜେସ୍ ମାନଙ୍କର ହୃଦୟରେ ମଧ୍ୟ ରାଜ କଲେ, ସେଥିପାଇଁ ତାଙ୍କ ହାତରେ ଟିକେଟ୍ ଅଛି। କେତେ ଖୁସି ତୁମେ?
ବହୁତ ଖୁସି ସାର୍।
ନିହାତି ଭାବରେ ତୁମଠୁ ଆଶା ରଖିବି ଯେ ନେକ୍ସଟ ମେଗା ଅଡିସନ୍ ରାଉଣ୍ଡ ପାଇଁ ମଧ୍ୟ ତୁମେ ପ୍ରସ୍ତୁତ ହୁଅ ଆଜିଠାରୁ। ମେଗା ଅଡିସନ୍ ରାଉଣ୍ଡ ମଧ୍ୟ ତୁମେ କ୍ଲିୟର କର।
Yes sir, thank you.
Siddharth TV ଭକ୍ତି କଣ୍ଠ ସିଜନ୍ 4 ର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ପ୍ରଣାମ ସାର୍।
ପ୍ରଣାମ। ନା କ'ଣ?
ମୋ ନାଁ ଅଭିଲିପ୍ସା ପୃଷ୍ଟି।
କୋଉଠୁ ଆସିଛ ଅଭିଲିପ୍ସା?
ମୁଁ ବାଲେଶ୍ୱରରୁ ଆସିଛି।
ଆଚ୍ଛା, ଆଜି ଯୋଉ ଗୀତ ଗାଇବ ସେଟା କୋଉ ଗୀତ ଗାଇବ?
ବଡ଼ ଦାଣ୍ଡ ମନା ମତେ କାଳିଆ ସୁନା।
ତୁମେ କେତେ ବର୍ଷ ହେଲାଣି ଗୀତ ଶିଖିଲଣି?
ମୁଁ 3 ବର୍ଷ ହେଲା ଗୀତ ଶିଖୁଛି।
ପାଖାପାଖି କେତେ ବୟସରୁ ଆରମ୍ଭ ହେଇଛି ତୁମର ଗୀତ ଶିଖିବା?
6 ବର୍ଷରୁ ଆରମ୍ଭ ହେଇଛି।
ଘରେ ତୁମକୁ ଗୀତ ଶିଖିବା ପାଇଁ କିଏ ପ୍ରୋତ୍ସାହିତ କରନ୍ତି, ମାନେ କିଏ ସାଥ ଦିଅନ୍ତି ତୁମର?
ସମସ୍ତେ ବହୁତ ସାଥ।
ସମସ୍ତେ, ବାବା ମମି ସମସ୍ତେ। ତେବେ ଅଭିଲିପ୍ସା, ତୁମର ଆଜିର ଏଇ ଅଡିସନ୍ ରାଉଣ୍ଡ ବହୁତ ବଢ଼ିଆ ହଉ, ଆମ ଆଡ଼ୁ ଅନେକ ସାରା ଶୁଭେଚ୍ଛା। Best of luck.
Thank you sir. ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ସାଦରେ ଗ୍ରହଣ କଲୁ ତମ ପ୍ରଣାମକୁ। ଓକେ ଅଭିଲିପ୍ସା।
ଆଜ୍ଞା ସାର୍।
କ'ଣ ପ୍ରସ୍ତୁତି ନେଇ ଆସିଛ?
ବଡ଼ ଦାଣ୍ଡ ମନା ମତେ କାଳିଆ ସୁନା।
ବଡ଼ଦାଣ୍ଡ ମନା? ତମେ ବଡ଼ଦାଣ୍ଡ କେବେ ଯାଇଛ?
ଆଜ୍ଞା ସାର୍।
କେତେଥର ଯାଇଛ?
ମୁଁ 2-3 ଥର ଯାଇଛି।
2-3 ଥର ଯାଇଛ। ଜଗନ୍ନାଥଙ୍କୁ ଦେଖିଛ?
ଆଜ୍ଞା ସାର୍, ଦେଖିଛି।
ମନ୍ଦିର ଭିତରେ?
ଆଜ୍ଞା ସାର୍।
ରତ୍ନ ସିଂହାସନରେ?
ଆଜ୍ଞା ସାର୍।
ଓକେ ଓକେ, ଜଗନ୍ନାଥ କେମିତି ଦିଶନ୍ତି ତମକୁ?
ସାର୍, ବହୁତ ସୁନ୍ଦର ଦେଖାଯାଆନ୍ତି।
ଆରେ ରେଡ ଆଖି, କଳା ରଙ୍ଗ,
କାଳିଆ କଳା ମଚ ମଚ ମୁହଁ, ସୁନ୍ଦର ଦେଖାନ୍ତି।
ଆଜ୍ଞା।
ସେ କଳା ମଚ ମଚ ମୁହଁ ତ ଟାଣି ନେଇଯାଉଛି ଆଉ, ନାଇଁ କି?
କି ସୁନ୍ଦର ସେ କାଳିଆ, କେତେ ସୁନ୍ଦର। ଆଚ୍ଛା ହଉ, ଆଗ ଗୀତ ଶୁଣିଦବା, ଦେଖିବା ଗୀତ।
ବଡ଼ ଦାଣ୍ଡ ମନା ମତେ କାଳିଆ ସୁନା, 22 ପାହାଚ ମତେ ଚଢ଼ିବା ମନା। ବଡ଼ ଦାଣ୍ଡ ମନା ମତେ କାଳିଆ ସୁନା, 22 ପାହାଚ ମତେ ଚଢ଼ିବା ମନା, ଗୋଡ଼ କାଢ଼ିବା ମନା, ଏରୁଣ୍ଡି ଡେଇଁବା ମନା, ବଡ଼ ଦେଉଳ ମନା, ସରଗ ଦୁଆର ମନା। ମନା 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 ସବୁ ମନା, ମନା ମୋ କାଳିଆ ସୁନା, ତୋ ପାଖକୁ ଯିବାକୁ ମନା। ବଡ଼ ଦାଣ୍ଡ ମନା ମତେ କାଳିଆ ସୁନା, 22 ପାହାଚ ମତେ ଚଢ଼ିବା ମନା। ଆଣିଲା ସମୟ ଏମିତି ସଙ୍କଟ, ସଂସାର ଆକୁଳି ହୁଏ ଛଟପଟ ହେଲା ତ ମାଳିକା କଥା ସବୁ ସତ, ଅଚିହ୍ନା ରୋଗର କବଳି ଜଗତ।
ହଁ ପୁଚୁକି, କଣ ତମ ନାଁ ଦେଲି?
ଆଜ୍ଞା ମ୍ୟାମ୍। ପୁଚୁକି।
ପୁଚୁକି, ଆସ, ଦୌଡ଼ି ଆସ, କିଛି କହିବିନି, ଦୌଡ଼ିକି ଆସ।
ଅଭିଲିପ୍ସା, ଯେତିକି ସୁନ୍ଦର ହସ ସେତିକି ସୁନ୍ଦର ଗାଇଲ ମଧ୍ୟ।
ଆଜ୍ଞା।
ଆମ ଜଜେସ୍ ମାନଙ୍କଠୁ ଅଡିସନ୍ ରାଉଣ୍ଡର ଟିକେଟ୍ ନେଇକି ଆସିଛନ୍ତି ସାଙ୍ଗରେ। କଂଗ୍ରାଚୁଲେସନ୍ ଅଭିଲିପ୍ସା।
Thank you sir.
ଢେର ସାରା ପ୍ରାକ୍ଟିସ୍ କର, ମେଗା ଅଡିସନ୍ ରାଉଣ୍ଡ ମଧ୍ୟ କ୍ଲିୟର କରିବା ନିହାତି ଦରକାର।
ଆଜ୍ଞା ସାର୍।
ନାଇଁ କି? ଖୁସି ଅଛ ନା?
ଆଜ୍ଞା, ବହୁତ ଖୁସି।
ବହୁତ ସାରା ଖୁସି। Thank you.
ଭକ୍ତି କଣ୍ଠ ସିଜନ୍ 4 ନେକ୍ସଟ ପ୍ରତିଯୋଗୀ ମଞ୍ଚକୁ ଆସ।
ପ୍ରଣାମ ସାର୍।
ପ୍ରଣାମ।
କୋଉଠୁ ଆସିଛ ଏବଂ ନାଁ କ'ଣ?
ମୁଁ ବାଲେଶ୍ୱରରୁ ଆସିଛି, ମୋ ନାମ ଦିବ୍ୟଜ୍ୟୋତି ଦାସ।
ଆଚ୍ଛା, ଘର ଭିତରେ ତୁମକୁ ସବୁଠୁ ଅଧିକା କିଏ ଭଲ ପାଆନ୍ତି?
ମୋ ବାପା, ମୋ ମା ଏବଂ ମୋ ଭଉଣୀ।
ତୁମ ଏଇ ଗୀତକୁ କିଏ ଅଧିକା ଭଲ ପାଆନ୍ତି?
ମୋ ବାପା।
ଦିବ୍ୟଙ୍କୁ ଅନେକ ସାରା ଶୁଭେଚ୍ଛା, best of luck.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୀତ ଶିଖୁଛ?
ଆଜ୍ଞା ସାର୍।
ସେଇଠି ତମ ଏରିଆରେ?
ଆଜ୍ଞା ସାର୍।
ଆଚ୍ଛା, ବାପା ମା ସବୁ ଆସିଛନ୍ତି ତମ ସାଙ୍ଗରେ? କିଏ ଆସିଛନ୍ତି?
ବାପା, ମା।
ତମକୁ କିଏ ବେଶୀ ପ୍ରୋତ୍ସାହନ ଦିଅନ୍ତି?
ମୋ ବାପା।
ବାପା ଦିଅନ୍ତି। ମା?
ମା ବି ଦିଅନ୍ତି।
ମା ବି ଦିଅନ୍ତି। ତେଣୁ ବାପା ମା ଦୁଇ ଜଣକୁ ମନେ ପକେଇକିରି, ଜଗନ୍ନାଥକୁ ମନେ ପକେଇକିରି ଏମିତି ସୁନ୍ଦର ଭଜନଟେ ଗାଅ ଆଜି, ଯେମିତି ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ ହେଇଯିବୁ। ଠିକ ଅଛି? ବଢ଼ିଆ କରି ଗାଅ ଗୋଟେ।
ଆଜ୍ଞା ସାର୍। ରେ ପାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ସ୍ଥିତ ଚଢ଼େଇ ବସା। ରେ ପାଇଆ ମନ, ରେ ପାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା। ରେ ପାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା। ମିଛ ମାୟାର ସଂସାର ଶୀତ ଚଢ଼େଇ ବସା, ମିଛ ମାୟାର ସଂସାର ଶୀତ ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, କେହି ହୋଇବେନି ଧନ। କେହି ହୋଇବେନି ଧନ, ତୋତେ ଭରସା, ତୋତେ ଭରସା। ରେ ପାଇଆ ମନ, ରେ ପାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା।
ବାବା, ଆଉ ଗୋଟେ ଗୀତ ଗାଇଲ ଧନ।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜ୍ଜତ।
ଦିବ୍ୟଜ୍ୟୋତି।
ଆଜ୍ଞା ସାର୍।
ତୁମର ଭଏସଟା ଗୋଟେ ଡିଫରେଣ୍ଟ ଟିମ୍ବର, ସେଇଥିଲାଗି ଆମେ ଟ୍ରାଏ କଲୁ ତୁମକୁ ଆଉ ଗୋଟେ ଗୀତ ଦେଖିବା ପାଇଁ, ବୁଝିଲ କି?
ଦୁଃଖୀ ମଣିଷ
ପ୍ରଥମ ଗୀତ ବି ଯେଉଁ ଗାଉଛ, ତାର ମଡୁଲେସନ୍ ଯାହା ରହୁଛି, ଆମେ ଆଉ ଥରେ ଚେଷ୍ଟା କଲୁ ତୁମକୁ ଯେ ଆଉ ଗୋଟେ ଗୀତରେ କ'ଣ ଗାଉଛ।
ଇଜ୍ଜତ କେତେ ନା।
ତୁମ ଭଏସ୍ର ପ୍ରେଜେଣ୍ଟେସନ୍ ଭଲ ଅଛି, ପୋଟେନ୍ସିଆଲିଟି ଭଲ ଅଛି, କିନ୍ତୁ ତାକୁ ଆଉ ଟିକେ ମାପଚୁପ କରିଦେଲେ ହେଇଯିବ। ତେଣୁ ଆମେ ଏଇ ଆଶାରେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଠିକ୍ ଅଛି?
ଆଜ୍ଞା sir.
Okay, thank you.
Siddharth TV ଭକ୍ତି କଣ୍ଠ ସିଜିନ୍ 4ର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ ସାର୍। କୋଉଠୁ ଆସିଛନ୍ତି, ନାଁଟା କ'ଣ ଆପଣଙ୍କର?
ବେଦପ୍ରକାଶ ପାଣିଗ୍ରାହୀ।
ଆପଣ କେତେ ବର୍ଷ ହେଲାଣି ଗୀତ ଶିଖିଲେଣି?
9 ମାସ।
ସାର୍, ଆଜି ଆପଣ କୋଉ ଗୀତ ଗାଇବେ?
ମୁଁ ଆଜି କାଳିଆ ତୋ ହାତରେ ମାଟି କଣ୍ଢେଇ ଗାଇବି।
କାଳିଆ ତୋ ହାତରେ ମାଟି କଣ୍ଢେଇ, ଅତି ସୁନ୍ଦର ଗୀତ ଏବଂ ଆଶା କରୁଛି ଏଇ ଗୀତ ନିହାତି ଭାବରେ ଆମର ଜଜେସ୍ ମାନଙ୍କୁ ପସନ୍ଦରେ ଆସିବ। Best of luck, thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ସାର୍।
ହଁ, ଜୟ ଜଗନ୍ନାଥ ନନା। ଆଉ କ'ଣ ଖବର? କ'ଣ ନନା? ନନା ଡାକଟା ଭଲ ଲାଗୁନି କି ମୋର?
ମ୍ୟାମ୍, ଭଲ।
ଭଲ। ମୁଁ ନାନୀ, ନନା, ଭାଇନା, ମାଉସୀ, ଜେଜେ ଡାକିବି, ତମକୁ ସବୁ ଗ୍ରହଣ କରିବାକୁ ପଡ଼ିବ। ମୋ ଉପରେ ରାଗିବନି ତ?
ନା ମ୍ୟାମ୍।
ତମେ ଗୀତ ଗାଉଛ?
ଆଜ୍ଞା ମ୍ୟାମ୍।
କେତେ ବର୍ଷ ହେଲାଣି ଗାଇଲଣି?
9 ମାସ।
ଏ ମାତ୍ର 9 ମାସ ହେଲା ଗାଉଛ, ପୁଣି ଏଇଭଳିଆ ମଞ୍ଚରେ ଠିଆ ହେଇ ପଡ଼ିଲଣି। ଆମର ଭକ୍ତି କଣ୍ଠ, ସିଦ୍ଧାର୍ଥ ଟିଭିର ଭକ୍ତି କଣ୍ଠ ମଞ୍ଚରେ ଠିଆ ହେଇ ପଡ଼ିଛ, କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି।
ଆଚ୍ଛା, ତମ ଗୀତ ଗାଇବାର ପଛରେ କିଏ ବେଶୀ ଉତ୍ସାହିତ କରନ୍ତି?
ମୋ ମା।
ମା? ରହ, ପାପାଙ୍କୁ କହୁଛି। ବାପା କ'ଣ ମନା କରନ୍ତି ତମକୁ ଗାଇବା ପାଇଁ?
ବେଶୀ ମା।
ବେଶୀ ମା। ହଉ, ମାଙ୍କ ପାଇଁ ଆଜି ଗୋଟେ ଗୀତ ହେଇଯାଉ, ବଢ଼ିଆ ଗୀତ। ସ୍କେଲ୍ କ'ଣ କୁହ?
C sharp major.
C sharp major. ଆମ ରାଜା ପୁରାପୁରି, ବୁଝିଲ, ପୁରା ରାଜା।
କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ, କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ, ତୁ ଚାହିଁଲେ ସୁଖ ଦବୁ, ତୁ ଚାହିଁଲେ ଦୁଃଖ ଦବୁ, ତୁ ଚାହିଁଲେ ଦବୁ ଭଣ୍ଡେଇ ଭଣ୍ଡେଇ, କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ, କଞ୍ଚା କାଦୁଅକୁ କଣ୍ଢେଇ କଲୁ ତୁ ଏନ୍ତୁଡ଼ି ନିଆଁରେ ପୋଡ଼ି, ମୁଁ ଭାଙ୍ଗି ଗଲି ତୋ ହାତରୁ ପଡ଼ି, ଆଉ କିଏ ପାରିବ ଯୋଡ଼ି? ତୁ ଚାହିଁଲେ ହସ ଦବୁ, ତୁ ଚାହିଁଲେ ଖୁସି ଦବୁ, ତୁ ଚାହିଁଲେ ଦବୁ କନ୍ଦେଇ କନ୍ଦେଇ, କାଳିଆ ତୋ ହାତରେ ମୁଁ।
ଆହା, ମିଠା ଗୁଡ଼ା ଖାଲି ଝରି ପଡ଼ିଲା, କୋଉଠି ତାକୁ ରଖିବା? ଦେଖ, ସେ ଅଠା ହେଇଗଲାଣି ସବୁ, ମିଠା ଗୁଡ଼ା ଝରିକରି ଅଠା ହେଇଗଲାଣି। ଆଉ ସେଠି ଠିଆ ହେବାର ଦରକାର ନାହିଁ, ଆମ ପାଖକୁ ଦୌଡ଼ିକି ଆସ।
ଅପା, ସେ 9 ମାସର ଗୀତ ଶିଖିକିରି ଏଇଆ ଗାଉଛି।
ଆରେ, ଏଇଟା ପ୍ରାରବ୍ଧ। ସେ ଜାଣିଛି ସେ କ'ଣ ଗାଉଛି? ସେ କିଛି ଜାଣିନି।
ଆ ହିରୋ ଦେଖୁନାହାନ୍ତି କେମିତି।
ମୁଁ ଦେବି।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ବେଦ ପ୍ରକାଶ, ବେଦ ପ୍ରକାଶ କହିବେନି, ସାର୍ ବୋଲି ଡାକିବି।
ଆଜ୍ଞା ସାର୍।
ସାର୍, ଖୁସି ତ?
ଆଜ୍ଞା ସାର୍।
ଟିକେଟ ଅଛି ହାତରେ?
ଆଜ୍ଞା ସାର୍।
ଅଡିସନ ରାଉଣ୍ଡ କ୍ଲିୟର ହେଇଗଲା?
ଆଜ୍ଞା ସାର୍।
ତୁମେ କେତେ ଖୁସି?
ମୁଁ ବହୁତ ଖୁସି।
ସାର୍ ଆମର ବହୁତ ଖୁସି। ସାର୍ଙ୍କୁ କିନ୍ତୁ ଅନୁରୋଧ ରହିବ ଯେ ମେଗା ଅଡିସନ ରାଉଣ୍ଡ ମଧ୍ୟ କ୍ଲିୟର କରିବା ଦରକାର, ଆଉ ସେଥିପାଇଁ ଆଜିଠାରୁ ପ୍ରସ୍ତୁତି, ମାନେ ଆଜିଠୁ ପ୍ରିପେୟାର ହେବା ଦରକାର। ଠିକ ଅଛି?
ଆଜ୍ଞା ସାର୍। ଆଜ୍ଞା ସାର୍।
ସିଦ୍ଧାର୍ଥ ଟିଭି ଭକ୍ତି କଣ୍ଠ ସିଜିନ୍ 4 ର ନେକ୍ସଟ କିଏ ଆସୁଛ?
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। କୋଉଠୁ ଆସିଛ ଏବଂ ନାଁ କ'ଣ?
ମୋ ନାଁ ସୌମ୍ୟଶ୍ରୀ ଦାସ, ମୁଁ ଜାରକାରୁ ଆସିଛି।
ମାନେ ଗାଇବା ପାଇଁ କ'ଣ ଭଲ ଲାଗେ?
ଗୀତ ଗାଇବାକୁ ଭଲ ଲାଗେ।
ତେବେ ଭକ୍ତି କଣ୍ଠ ଜୁନିୟରରେ ଆମର ଯୋଉ ଜଜେସ୍ ମାନେ ବସୁଛନ୍ତି, ସେ ଜଜେସ୍ ମାନଙ୍କ ଭିତରୁ କୋଉ ଜଜ୍ ତମର ଅତି ପସନ୍ଦର?
ଗୀତା ମ୍ୟାମକୁ ଭଲ ଲାଗେ।
ଆରେ ମୁଁ ତ ଏଇ ଆନ୍ସର ଶୁଣିବା ପାଇଁ ଏଠି ଠିଆ ହେଇଛି, କାରଣ ସମସ୍ତେ କହୁଛନ୍ତି ଗୀତା ଅପାଙ୍କୁ ବହୁତ ଭଲ ପାଉ। ଆଚ୍ଛା, ତୁମକୁ ବେଷ୍ଟ ଅଫ୍ ଲକ୍। ତୁମର ଏଇ ଅଡିସନ ରାଉଣ୍ଡ ବହୁତ ଭଲରେ ଯାଉ ଏବଂ ଆମ ଆଡ଼ୁ ଅନେକ ସାରା ଶୁଭେଚ୍ଛା। Thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସୌମ୍ୟଶ୍ରୀ।
ଆଜ୍ଞା ସାର୍।
କୋଉଠୁ ଆସିଛ?
ସାର୍, ଜାରକାରୁ।
କ'ଣ ପ୍ରସ୍ତୁତି ନେଇଛ, କୋଉ ଗୀତ?
ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ।
ଓକେ, ଗୀତ ଶୁଣିବା, ତାପରେ କଥା ହବା।
ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ଲକ୍ଷ୍ମୀ ସାଇ, ଅରକ୍ଷିତକୁ ତ ରଖିଦେଉନାହ, ଅରକ୍ଷିତକୁ ତ ରଖିଦେଉ।
ସୌମ୍ୟଶ୍ରୀ, ସୌମ୍ୟଶ୍ରୀ, କେତେ କେତେ କାମ, ପରମ୍ପରାର ଗୀତ ଇଏ ଆମର, କେତେ
ରଖିତକୁ ତ ରଖି ନେଉନା,
କେତେ କାମ ଏଠି ଦରକାର। କାମ ଟିକେ କାମଦାମ ଦରକାର ନିହାତି ଭାବରେ। ସଙ୍ଗୀତକୁ ବହୁତ ସାଧନା କର, ଓକେ?
ରଖିତକୁ ତ ସେଟା କଲ
ଅରକ୍ଷିତକୁ ତ।
ନାଇଁ, ଅରକ୍ଷିତ ଅରକ୍ଷିତକୁ ତ ଏଇଠି ଅଛି କାମଟା।
ସେ ସେନ୍ସ ଆସିବ ନିହାତି ଭାବରେ। ଟିକେ ଶିଖିଲେ, ତମେ ଭଲକିରି ଶିଖ, ହେଲା? ଚେଷ୍ଟା କଲେ ନିହାତି ଭାବରେ ସଙ୍ଗୀତକୁ ଭଲ ପାଇଲେ ନିହାତି ଭାବରେ ଉତୁରିବ ଏଇ ଗୀତ ସବୁ, ପରମ୍ପରାର ଗୀତ ଇଏ। ଛୋଟ ମୋଟ କାମ ବି ନିହାତି ଭାବରେ ଯଦି ତମେ ନ କରିବ, ତାହେଲେ ସାରା ଓଡ଼ିଶା ଲୋକ ଏଇ ଗୀତକୁ ଜାଣିଛନ୍ତି, ସେମାନେ ଧରିଦେବେ ଯେ ନା, ଏଇ ଜାଗାରେ କାମ କଲାନି। ଯେମିତି ଗୀତା ମ୍ୟାମ୍ କହିଲେ ସେ କାମଟା ଠିକ ଅଛି। ନେକ୍ସଟ ସିଜନ ତମେ ଆସିବ, ତମ ସାଙ୍ଗେ ଭେଟ ହବ, ଓକେ?
ସିଦ୍ଧାର୍ଥ ଟିଭି ଭକ୍ତି କଣ୍ଠ ଜୁନିୟର ଅଡିସନ୍ ରାଉଣ୍ଡର ପରବର୍ତ୍ତୀ କଣ୍ଠଶିଳ୍ପୀ ମଞ୍ଚକୁ ଆସନ୍ତୁ।
ନମସ୍ତେ ସାର୍।
ନମସ୍କାର। କୋଉଠୁ ଆସିଛ ଏବଂ ନାଁ କ'ଣ?
ମୋ ନାଁ ଶ୍ରୀଧର ସାହୁ, ମୁଁ ବାଲେଶ୍ୱରରୁ ଆସିଛି ସାର୍।
ଗୀତ ଗାଇବା ପାଇଁ ପ୍ରସ୍ତୁତ?
ଆଜ୍ଞା।
ଗୀତ କେତେ ବର୍ଷ ହେଲାଣି ଶିଖୁଛ ଏବଂ ଗୁରୁଙ୍କ ନାଁ କ'ଣ?
ମୁଁ ଗୀତ ହବ ଦେଢ଼ ବର୍ଷ ସେ ହେଲାଣି ଶିଖୁଛି, ଆଉ ଗୁରୁଙ୍କ ନାମ ହେଉଛି ଶାନ୍ତନୁ କୁମାର ମହାନ୍ତି ସାର୍।
ତେବେ ଏତେ ବର୍ଷ ହେଲାଣି ଶିଖୁଛ ମାନେ ନିହାତି ଭାବରେ ଏକ୍ସପିରିଏନ୍ସ ଥିବ ଦିବ୍ୟ।
ଆଜ୍ଞା।
ଆଶା କରିବି ଯେ ଆଜି ତୁମର ଅଡିସନ୍ ରାଉଣ୍ଡ ବହୁତ ଭଲରେ ଯାଉ ଏବଂ ସୁନ୍ଦର ଦେଖା ବି ଯାଉଛ ତୁମେ।
Thank you sir. ଆଜ୍ଞା।
ପଞ୍ଜାବୀ ପରିଧାନ କରିଛ, ବହୁତ ବଢ଼ିଆ ଦେଖାଯାଉଛ। ଜଜେସ୍ ମାନଙ୍କୁ ନିଜର ଗୀତ ମାଧ୍ୟମରେ ପ୍ରସନ୍ନ କରାଅ, ମାନେ ସେମାନଙ୍କୁ ଆନନ୍ଦିତ କରା ଏବଂ ଟିକେଟ୍ ନିଅ। ଏଇଟା ଆମର ଆଶା ରହିବ। Thank you.
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ସାର୍।
ଶ୍ରୀଧର, ବାহ, ଶ୍ରୀଧର ବହୁତ ସୁନ୍ଦର ନା।
ଆଜ୍ଞା ସାର୍। ଆଜ୍ଞା ସାର୍।
କ'ଣ ପ୍ରସ୍ତୁତି ନେଇଛ?
ମୁଁ କେଡ଼େ ସ୍ୱାର୍ଥପର।
ମୁଁ କେଡ଼େ ସ୍ୱାର୍ଥପର।
ଆଜ୍ଞା ସାର୍।
ଓକେ, ଗାଇସାର, କଥା ହବା।
ଆଜ୍ଞା ସାର୍। ମୁଁ କେଡ଼େ ସ୍ୱାର୍ଥପର, ସର୍ତ୍ତ ରଖି ଯାଉଥାଏ ମନ୍ଦିରେ ତୋହର। ମୁଁ କେଡ଼େ ସ୍ୱାର୍ଥପର, ସର୍ତ୍ତ ରଖି ଯାଉଥାଏ ମନ୍ଦିରେ ତୋହର। ତୁ କେଡ଼େ ଦୟାବନ୍ତ, ନିଃସର୍ତ୍ତରେ ପୂର୍ଣ୍ଣ କରୁ ଥାଳକୁ ମୋର। କି କରିବି କହ, ମାଗିବା ଅଭ୍ୟାସ ମୋର ରେ ଦାନୀ ଠାକୁର, ଦାନୀ ଠାକୁର। ମୁଁ କେଡ଼େ ସ୍ୱାର୍ଥପର, ସର୍ତ୍ତ ରଖି ଯାଉଥାଏ ମନ୍ଦିରେ ତୋର। ଦେଖୁ ଦେଖୁ ତତେ ସବୁ ଦୁଃଖ କହେ, ଲୁହ ଝରୁ ଝରୁ ସୁଖ ମାଗି ନିଏ। ଏକଥା ବି ଜାଣେ ସବୁ କିଛି ତୋର, ଲୋଭରେ କହୁଛି ସବୁ ମୋର ମୋର। କି କରିବି କହ, ସଂସାରେ କରିଛି ଘର ରେ
ଧର ଶ୍ରୀଧର।
ଆଜ୍ଞା ମ୍ୟାମ୍।
ଭଲ ଲାଗିଲା, ତମ ଗାଇବା ଷ୍ଟାଇଲ ଭଲ ଲାଗିଲା। ତଥାପି କେତେ ଗୋଟେ ଜାଗା ଟିକେ ମାନେ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ାକ, କିନ୍ତୁ ତମର ଗୋଟେ ଭଏସଟା ଗୋଟେ ଅଲଗା ଟାଇପ୍ର ଭଏସ୍, ମାନେ ଯେ ସୁଫିଆନା ସଙ୍ଗ ଯେମିତି ଗାଆନ୍ତି ସେଇ ଗୀତ ସେଇ ଟାଇପ୍ର।
ଖୋଲାପଣ ଅଛି।
ଖୋଲାପଣ।
ସର୍ତ୍ତ ରଖି ଯାଉଥାଏ ମନ୍ଦିରେ ତୋହର।
ଆଉ କାମ ଦାମ ମଧ୍ୟ ତମକୁ ଯଦି ଟିକେ ଟ୍ରେନିଂ ଦିଆଯାଏ ଏଇଠି, ତମେ ଆହୁରି ବଢ଼ିଆ ଗାଇବ। ତ ମୋ ମତରେ କ'ଣ କହୁଛ ଭାଇନା ଆଉ ପ୍ରଶାନ୍ତ?
ନିସର୍ତ୍ତ।
ଆସ, ଆଉ ଲେଟ୍ କରନି, ଆସ।
ତମେ ଆସ, ଏଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଆସ, ଜମିଗଲା ପୁରା।
ସୁରରେ ତାଳରେ ଭାବରେ ଛନ୍ଦରେ ମଳାଟିଏ ସେ ଭକ୍ତି କଣ୍ଠ।
କଂଗ୍ରାଚୁଲେସନ ଶ୍ରୀଧର ଭାଇ।
Thank you, sir.
ଏବଂ ପ୍ରିପାରେସନ ଚଲାଅ, ମେଗା ରାଉଣ୍ଡରେ ଆମେ ପୁନର୍ବାର ଭେଟିବା ଆଉ ସୁନ୍ଦର ଗୀତ ଗାଇବ, ପୁନର୍ବାର ଆଗକୁ ଆଗେଇ ଚାଲିବ।
ଆଜ୍ଞା, sir. Thank you sir.
Thank you.
ଭକ୍ତି କଣ୍ଠ ସିଜିନ୍ 4 ର ନେକ୍ସଟ ପ୍ରତିଯୋଗୀ ଆସ।
କୋଉଠୁ ଆସିଛ ଏବଂ ନାଁ କ'ଣ?
ମୋ ନାଁ ସମୃଦ୍ଧି ପାତ୍ର, ମୁଁ ମିସାଇଲ ସିଟି ବାଲେଶ୍ୱରରୁ ଆସିଛି।
ତୁମେ ତୁମ ନିଜ ପସନ୍ଦରେ ପିନ୍ଧ ନା ନାଇଁ ମାମାଙ୍କ ପସନ୍ଦରେ ପିନ୍ଧ?
ମୁଁ କେବେ କେବେ ମୋ ପସନ୍ଦର ପିନ୍ଧେ ଆଉ କେବେ କେବେ ମାମାଙ୍କ ପସନ୍ଦର ପିନ୍ଧେ।
ଆଚ୍ଛା, ଆଜି କିନ୍ତୁ ମାମାଙ୍କ ପସନ୍ଦରେ ପିନ୍ଧିଛ ନାଇଁ କି? ତେବେ ମାମାଙ୍କ ପସନ୍ଦରେ ପିନ୍ଧିଛ ଯଦି, ତାହେଲେ ମାମାଙ୍କ ପସନ୍ଦରେ ଗାଇବ ନା ନାଇଁ ତୁମ ପସନ୍ଦରେ ଗାଇବ?
ସେଟା ମାମା ଆଉ ମୁଁ ମିଶିକି ଚୁଜ୍ କରିଛୁ, ତ ଦୁଇ ଜଣଙ୍କ ପସନ୍ଦ।
ଦୁଇ ଜଣଙ୍କ ପସନ୍ଦ।
ଆଜ୍ଞା।
ନିହାତି ଭାବରେ ଆମର ଅତିଥି ଏବଂ ଆମର ଯେଉଁମାନେ ବିଚାରକ ମଣ୍ଡଳୀ ଅଛନ୍ତି, ଜଜେସ୍ ମାନଙ୍କର ବି ପସନ୍ଦରେ ଆସୁ।
Thank you, sir.
ଅନେକ ସାରା ଶୁଭେଚ୍ଛା ତମକୁ, best of luck.
Thank
Thank you so much.
ସୁରରେ ତାଳରେ ଭାବରେ ଛନ୍ଦରେ ମଳାଟିଏ ସେ ଭକ୍ତି।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ସମୃଦ୍ଧି।
ଆଜ୍ଞା ସାର୍।
କେତେ ସମୃଦ୍ଧ ତମେ?
ବହୁତ ସମୃଦ୍ଧ ସାର୍।
ବହୁତ ସମୃଦ୍ଧ।
ମାନେ ସ୍ଥିତିଟାକୁ ସମୃଦ୍ଧି କରିକି ସେ ଯିବ।
କୋଉଥିରେ? ଆଚ୍ଛା।
ହେଲା, ହଁ ନା ମାମା?
ଆଜ୍ଞା ମ୍ୟାମ୍।
କୋଉଥିରେ ପଢୁଛ ମାମା?
ମ୍ୟାମ୍, ମୁଁ ଷ୍ଟାଣ୍ଡାର୍ଡ 4ରେ ପଢ଼ୁଛି।
କ'ଣ ଗାଇବ?
ମ୍ୟାମ୍, ମୁଁ ଆଜି ଗାଇବି ମୁଁ ପୂଜାରିଣୀ।
ସ୍କେଲ୍ ଜାଣିଛ?
ଆଜ୍ଞା ମ୍ୟାମ୍।
କହିଦିଅ ଆମ ମ୍ୟୁଜିସିଆନ ମାନଙ୍କୁ।
G minor. ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ଆହାର ନିଦ୍ରା ଭୁଲିଛି ପଛେ, ଭୁଲିନି ତାର କଳା ଶ୍ରୀମୁଖ। ସେଥିପାଇଁ ଦେଇଛି ମତେ ଅଜାଡ଼ି ଏତେ ସ୍ୱର୍ଗ ସୁଖ। ତା ଦୁଆରେ ମୋ ଦୁନିଆ, ତା ଦୁଆରେ ମୋ ଦୁନିଆ, ଜୀବନ ସାରା ଋଣୀ। ପୂଜାରିଣୀ, ମୁଁ ପୂଜାରିଣୀ।
ଆଚ୍ଛା ମାମା।
ଆଜ୍ଞା ମ୍ୟାମ୍।
ଆଉ କିଛି ଗୀତ ଜାଣିଛ?
ଆଜ୍ଞା ମ୍ୟାମ୍।
ଗାଇଲ ଆଉ ଗୋଟେ ଗୀତ।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ।
ସମୃଦ୍ଧି।
ଆଜ୍ଞା ସାର୍।
ଗାଇବା ଶୈଳୀଟା ବହୁତ ବଢ଼ିଆ ଅଛି। ମାନେ ଯୋଉଟା କୁହାଯାଏ ଗୀତର ଯୋଉ ଭାବ, ଭାବଟା ଭଲ ରହୁଛି, କିନ୍ତୁ ଗାୟର ସ୍କାନିଂ କେଉଁ ଜାଗାରେ କେମିତି ଗାଇବା, ଏଇ ଯାକ ଟିକେ ଟିକେ ଆବଶ୍ୟକ ପଡ଼ୁଛି।
Thank you, sir.
ଆଜ୍ଞା।
ତେବେ ସବୁଠୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ଗୀତା ଆପା ଯୋଉଠି ଛୁଆମାନେ ମୁଣ୍ଡରେ ଗୋଟେ ଲଗେଇଥାନ୍ତି, ସେଟା କ'ଣ ଲାଗିଛି?
ନା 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 ପ୍ରଶାନ୍ତ, ମୁଁ ନେବିନି ତାର।
କାହିଁକି?
ନା ନା, ତାକୁ ସେଇଟା ବହୁତ ସୁନ୍ଦର ଦେଖାଯାଉଛି।
ଦେଖିଲ ତ।
ମୁଁ ନେବିନି।
ଗୀତକୁ ଯଦି ଯିବା, ତମକୁ ଆମେ ଏବେ ଟିକେ ଷ୍ଟାଣ୍ଡ ବାଇରେ ରଖିବୁ, ଠିକ ଅଛି?
Thank you sir. Okay sir.
ଭକ୍ତି କଣ୍ଠ ସିଜିନ୍ 4 ନେକ୍ସଟ ପ୍ରତିଯୋଗୀ ମଞ୍ଚକୁ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଏ କିଏ ମଞ୍ଚରେ ଅଛି? ସୁନ୍ଦରୀ ଶୁଭଶ୍ରୀ।
ଏଇଟା କଣ୍ଢେଇଟେ।
ଏ କଣ୍ଢେଇ।
ଶୁଭଶ୍ରୀ।
ଆଜ୍ଞା ସାର୍।
କ'ଣ ଗାଇବ?
ଚନ୍ଦନ ଚର୍ଚ୍ଚିତ।
ଚନ୍ଦନ ଚର୍ଚ୍ଚିତ, ନମିତା ମ୍ୟାମଙ୍କର?
ଆଜ୍ଞା ସାର୍।
ଓକେ, ଗାଅ।
ସ୍କେଲ ଜାଣିଛ? ସ୍କେଲ ଜାଣିଛ?
ଆଜ୍ଞା ସାର୍।
କ'ଣ ସ୍କେଲ?
G sharp minor. ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳ ମେଘ ନଟବର, ହୃଦୟ ଶିବସ୍ୟ ପାଦର ଚିହ୍ନ ଅଧା ଅଧରେ ଦ୍ୱିତୀୟା ଜହ୍ନ, ହୃଦୟ ଶିବସ୍ୟ ପାଦର ଚିହ୍ନ ଅଧା ଅଧରେ ଦ୍ୱିତୀୟା ଜହ୍ନ, ତାର ଗଳାରେ ଝୁଲେ କଳା ତୁଳସୀ ମାଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର।
ଆଚ୍ଛା ଶୁଭଶ୍ରୀ ମାମା, ଆଉ କିଛି ଗୀତ ଜାଣିଛ?
ଆଜ୍ଞା।
ଆଉ ଗୋଟେ ଗୀତ କହିଲ, କୋଉଟା ଗାଇବା ଆଉ ଭାବିଛ?
ତତେ ଖୋଜୁଛି କାଳିଆ।
ତତେ ଖୋଜୁଛି, ତା ସ୍କେଲ?
ମ୍ୟାମ୍, ଟିକେ ଜାଣିନି।
ଜାଣିନ? ହଉ, ଟିକେ ଗାଇଦେଲ ଦେଖି, ଆମର ମ୍ୟୁଜିସିଆନ ମାନେ ଟିକେ ଚେଷ୍ଟା କରିବେ ତମ ସ୍ୱର ମିଶେଇବା ପାଇଁ।
ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ।
ଆଚ୍ଛା।
ତୁ ଥାଇ ବି ନାହୁଁ ରେ ବଡ଼ ଦେଉଳେ। କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରି, କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରି।
ଶୁଭଶ୍ରୀ।
ଆଜ୍ଞା ସାର୍।
କେତେ ସମୟ ପ୍ରାକ୍ଟିସ୍ କରୁଛ?
2 ଘଣ୍ଟା।
ତାହେଲେ ଆଉ ଟିକେ ବଢ଼େଇଦେବା, ହେଲା? ପ୍ରାକ୍ଟିସ୍ ଟିକେ ବଢ଼େଇବ। ଗଳାଟି ଜଗନ୍ନାଥ ବଢ଼ିଆ ଗଳାଟେ ଦେଇଛନ୍ତି, ତାକୁ ଖାଲି କ'ଣ ଦରକାର? ମାଜିବା ଦରକାର, ଏମିତି ଏମିତି ଟିକେ ମାଜିବ, ମାନେ ପ୍ରାକ୍ଟିସ୍ କରିବ ଟିକେ। ଆଗ ସିଜିନ୍ରେ ନେକ୍ସଟ ଆଗକୁ ଟ୍ରାଏ କରିବା ଆମେ ଆଉ ଥରେ, ଠିକ୍ ଅଛି? Thank you.
Siddharth TV ଭକ୍ତି କଣ୍ଠ ସିଜିନ୍ 4 ର ନେକ୍ସଟ ପ୍ରତିଯୋଗୀ କିଏ ଆସ?
ମୋ ନାଁ ସାଇଶ୍ରୀତା ସାହୁ, ମୁଁ ରାଉରକେଲାରୁ ଆସିଛି।
ସାଇ ଶ୍ଵେତା ସାହୁ ରାଉରକେଲାରୁ ଆସିଛନ୍ତି, ଏକଦମ ଚିକମିକ ଝଲମଲ ଦେଖାଯାଉଛନ୍ତି, ଆଉ ସେଇଭଳି ଚିକମିକ ଝଲମଲ ଗୀତ ବି ବୋଧହୁଏ ଗାଇବେ ଆଜି।
ଆଜ୍ଞା ସାର୍।
କୋଉ ଗୀତ ଗାଇବେ ଆଜି?
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ।
ବା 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 ବା, ବହୁତ ସୁନ୍ଦର ଗୀତ। ତୁମେ କେତେ ବର୍ଷ ହେଲାଣି ଗୀତ ଶିଖୁଛ?
2 ବର୍ଷ।
ତୁମେ କନଫିଡେଣ୍ଟ ଅଛ କି ପୁରା, ମାନେ ମନୋବଳ ତୁମର ଦୃଢ଼ ଅଛି ଯେ ଆଜି ଅଡିସନ୍ ରାଉଣ୍ଡ ତୁମେ ଏକଦମ କ୍ରାକ୍ କରିବ ଏବଂ ପରବର୍ତ୍ତୀ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହେବ ବୋଲି?
ଆଜ୍ଞା।
ଆଚ୍ଛା, ତୁମ ସହିତ କିଏ ଆସିଛନ୍ତି?
ମାମା ଆଉ ପାପା।
ତେବେ ସେମାନଙ୍କର ଆଶୀର୍ବାଦ ନିହାତି ଭାବରେ ରହୁ, ତୁମର ସୁନ୍ଦର କଣ୍ଠ ସମସ୍ତଙ୍କ ହୃଦୟସ୍ପର୍ଶୀ ହଉ। Good luck, thank you.
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
Hari Om ma'am, Hari Om sir, Hari Om sir.
Hari Om ତତ୍ସତ୍। ଆଜି କ'ଣ ଗାଇବ ବୋଲି ଭାବିଛ ମା?
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ।
ଆଜ୍ଞା।
ନନ୍ଦିଘୋଷ ରଥ ଦେଖିଛ ତ?
ହଁ ଆଜ୍ଞା।
କିଏ ବସନ୍ତି?
ଜଗା କାଳିଆ।
ଜଗା କାଳିଆ ବସନ୍ତି। ଆଚ୍ଛା, ଆମେ ନିଶ୍ଚିତ ଭାବରେ ତୁମକୁ ଶୁଣିବୁ ଆଉ ଆଶା କରିବୁ ବହୁତ ବଢ଼ିଆ ଭାବରେ ଗାଅ। ଏତେ ଦୂରରୁ ଆସିଛ, ଆମ ସମସ୍ତଙ୍କୁ ଯେମିତି ଚକିତ କରିଦେବ।
ଆଜ୍ଞା ସାର୍।
ଓକେ, ଗୀତ ଆରମ୍ଭ କରିବା।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ,
ଜଗନ୍ନାଥ ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ। କୋଟି ଦିନ ଜନେ ତୁମେ ଚାହ ଚକାଆଖି, ଅଭୟ କରୁଛ ଦାନ ଚୌପାହାଟେ କି। ମୋର ଏହି ନତ ଶିରେ, ମୋର ଏହି ନତ ଶିରେ ଟେକବାରେ ହାତ, ଆସ ଜଗନ୍ନାଥ।
ଓକେ ଓକେ, ସାଇ ଶ୍ରୀତା।
ଆଜ୍ଞା ସାର୍।
ଭଲ ଲାଗିଲା, ତମର ଗଳାରେ ମଧ୍ୟ କାମଦାମ ହଉଛି, ହରକତ ଯାହା ହବା କଥା ଆହୁରି ଷ୍ଟେଡି ହବ।
ଆଜ୍ଞା ସାର୍।
ବଟ୍ ଆମେ ଆଶା କରୁଛୁ ତମେ ଆଗକୁ ଭଲ ପରଫରମାନ୍ସ ଦବ। ଓକେ।
ଓକେ।
କଣ ଗୀତା ମ୍ୟାମ୍?
ନା, ସେ ସେଠି କାହିଁ ଠିଆ ହେଇଛି?
ଆଉ ଆସିବେ ନା ପଳେଇବେ କୁଆଡ଼େ?
ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି। ନାଇଁ ନାଇଁ, ଇଆଡ଼େ ଆସିବ ନା ଆଉ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସାଇ ଆଶ୍ରିତା।
ଆଜ୍ଞା ସାର୍।
ମାନେ ତମ ମନ ଆହୁରି ଖୁସି ହେଇଯାଇଛି, କଣ ପାଦ ମାଟିରେ ଲାଗୁନାହିଁ। ବାহ, ତାହେଲେ ଏମିତି ଖୁସିର ଆସର ଏମିତି ଜମୁଥିବ ଏବଂ ତୁମକୁ ନିହାତି ଭାବରେ ମୁଁ ଅନୁରୋଧ କରିବି ଯେ ମେଗା ଅଡିସନ ପାଇଁ ନିହାତି ଭାବରେ ଆଜିଠୁ ପ୍ରିପାରେସନ ରଖ। Thank you so much, congratulation.
Thank you.
ଭକ୍ତି କଣ୍ଠ ସିଜିନ୍ 4 ଅଡିସନ୍ ରାଉଣ୍ଡର ପରବର୍ତ୍ତୀ କଣ୍ଠଶିଳ୍ପୀ ମଞ୍ଚକୁ ଆସନ୍ତୁ।
ନା କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଶ୍ରୁତି ଶରଣ୍ୟ ଦାସ, ମୁଁ ବ୍ରହ୍ମପୁରରୁ ଆସିଛି।
ଗୀତ କେତେ ବର୍ଷ ହେଲାଣି ଶିଖିଲଣି?
3 ବର୍ଷ ହେଲାଣି ଶିଖିଲିଣି।
ଗୁରୁଙ୍କ ନାଁଟା କ'ଣ?
ଶ୍ରୀ ଗୁରୁ ଶଙ୍କର୍ଷଣ ପାତ୍ର।
ଏଇ ଯୋଉ ଭକ୍ତି କଣ୍ଠ ଜୁନିୟର 2026ରେ ଆଜି ଆସିକି ପହଞ୍ଚିଛ, ନିହାତି ଭାବରେ ଭଲ ହବ ବୋଲି ଆଶା। ଆଚ୍ଛା, ତୁମ ସହିତ ଆଉ କିଏ ଆସିଛନ୍ତି ପରିବାରରୁ?
ମୋ ସାଙ୍ଗରେ ମୋ ମା, ମୋ ବାପା ଆଉ ମୋର ଛୋଟ ଭଉଣୀ ଆସିଛି।
ଆଚ୍ଛା, ଛୋଟ ଭଉଣୀ ବି ଗୀତ ଗାଉଛନ୍ତି?
ନାଇଁ, ତାଙ୍କୁ 2 ବର୍ଷ ହେଇଛି।
ଓ, ମାତ୍ର 2 ବର୍ଷ। ଆଚ୍ଛା, ସେ ଯେତେବେଳେ ଟିକେ ବଡ଼ ହେଇଯିବେ ତୁମେ ତାଙ୍କ ଗୁରୁ ସାଜିକି ତାଙ୍କୁ ଶିଖେଇବ, ନାଇଁ କି?
ଆଜ୍ଞା।
ଓକେ, ତେବେ ଶ୍ରୁତିଙ୍କୁ ଅନେକ ସାରା ଶୁଭେଚ୍ଛା। ମୋ ସହିତ ଆଉ ଗୋଟେ ଥର ଟିକେ ମିଶିକି କହିଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଶ୍ରୁତି ଶରଣ୍ୟା।
ଆଜ୍ଞା ସାର୍।
କେମିତି ଅଛ ତମେ?
ସାର୍, ବହୁତ ଭଲ ଅଛି।
ଭଲ ଅଛ। କୋଉଥିରେ ପଢୁଛ ତମେ?
Sir, fifth.
କଣ ଗାଇବ ଆଜି?
ପୁଣି ସେହି ବଂଶୀକୁ ମନେ ପକାନା।
ଆଚ୍ଛା, ଓକେ, ଆଗ ଗାଇଦିଅ, ଶୁଣିଦବା, ତାପରେ କଥା ହବା।
ପୁଣି ସେ ବଂଶୀକୁ ମନେ ପକାନା, ନା ନା ମନେ ପକାନା, ପୁଣି ସେ ବଂଶୀକୁ ମନେ ପକାନା, ନା ନା ମନେ ପକାନା, ପୁଣି ସେ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ଯେବେ ସେ ବଂଶୀ ବାଜିବ ଶ୍ରୀକ୍ଷେତ୍ରରେ ବହିଯିବ, ଯେବେ ସେ ବଂଶୀ ବାଜିବ ଶ୍ରୀକ୍ଷେତ୍ରରେ ବହିଯିବ, ଲୁହ ଯମୁନା, ଲୁହ ଯମୁନା, ପୁଣି ସେ ବଂଶୀକୁ ମନେ ପକାନା, ନା ନା ମନେ ପକାନା।
ଶ୍ରୁତି।
ଆଜ୍ଞା ସାର୍।
ବହୁତ ବଢିଆ ଟିମ୍ବର ତମର ଅଛି, କିନ୍ତୁ ଯୋଉ ହରକତ ନା, ସଙ୍ଗୀତର ଯୋଉ ହରକତଟା ଅଛି, ଗାଇବାର ଯୋଉ ହରକତ ଥାଏ, ସେ ହରକତଟା ସେ କଲ, ସେ କାମଟା କଲନି।
ମନେ ପକାନା, ଏଇଟା ବଢ଼ିଆ କଲ।
ଆଉଥରେ।
ଆଉ ତା ପୂର୍ବରୁ ଯୋଉ କାମଟା କଲ, ଅନ୍ତରାରେ କ୍ରସ୍ ଲାଇନଟା ଦେଖିଲ, ଗାଇଲ ଅନ୍ତରାରେ।
ଯେବେ ସେ ବଂଶୀ ବାଜିବ ଶ୍ରୀକ୍ଷେତ୍ରରେ ବହିଯିବ, ଯେବେ ସେ ବଂଶୀ ବାଜିବ ଶ୍ରୀକ୍ଷେତ୍ରରେ ବହିଯିବ, ଲୁହ ଯମୁନା, ଲୁହ ଯମୁନା, ପୁଣି ସେ
ବଢ଼ିଆ।
ଏଇ ଲୁହ ଯମୁନା ଯୋଉ କାମଟା ଅଛି ନା, ସେ କାମଟା ଆହୁରି ବସିବା ଦରକାର ସଙ୍ଗୀତରେ। ଓକେ?
ଆଜ୍ଞା ସାର୍।
ତମର ସବୁ ବଢିଆ ଅଛି, ପ୍ରାକ୍ଟିସ କଲେ ଆହୁରି ବଢିଆ ହବ।
ଆଜ୍ଞା ସାର୍।
ତମକୁ କଲ୍ ଯାଇପାରେ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ?
ଆଜ୍ଞା ସାର୍।
ସିଦ୍ଧାର୍ଥ ଟିଭି ଭକ୍ତି କଣ୍ଠ ସିଜନ 4 ର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ ଆସିଯାଅ।
ଜୟ ଜଗନ୍ନାଥ, ଜୟ ମା ବିମଳା।
ଜୟ ଜଗନ୍ନାଥ, ଜୟ ମା ବିମଳା। ବିମଳାଙ୍କ କ୍ଷେତ୍ରରୁ ବୋଧହୁଏ ଆସିଛ ନା କ'ଣ?
ସମ୍ବିତ କୁମାର ଦାସ, ଜଗନ୍ନାଥଙ୍କ ଧାମ ପୁରୀରୁ ଆସିଛି।
ପୁରୀରୁ ଆସିଛନ୍ତି ମାନେ ନିହାତି ଭାବରେ ଆମର ଜଗନ୍ନାଥିଆ ଏବଂ ଜଗନ୍ନାଥଙ୍କ ଭଜନ ଗାଇବେ ବୋଲି ଆଶା। କେତେ ବର୍ଷ ହେଲାଣି ଗୀତ ଶିଖୁଛ?
ଆଜ୍ଞା। 1.5 ଇୟର୍ସ।
ତୁମକୁ ବେଷ୍ଟ ଅଫ୍ ଲକ୍ କହିବୁ ଯେ ତୁମର ଅଡିସନ୍ ରାଉଣ୍ଡ ବହୁତ ଭଲରେ କଟୁ ଏବଂ ତୁମେ ଉତ୍ତୀର୍ଣ୍ଣ ହୁଅ ପରବର୍ତ୍ତୀ ରାଉଣ୍ଡକୁ। ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ଜଜେସ୍।
ନମସ୍କାର ସମ୍ବିତ।
ଆଜ୍ଞା।
ଗୀତ କେତେ ଦିନ ହେଲା ଶିଖିଲଣି ବା କେତେ ବର୍ଷ ହେଲାଣି ଶିଖିଲଣି?
1.5 ବର୍ଷ ହବ ଶିଖିଲେଣି।
ମାତ୍ର 1.5 ବର୍ଷ ହେଲା ଶିଖୁଛ ନା?
ଆଜ୍ଞା।
କ'ଣ ବେଶୀ ଗାଇବାକୁ ଭଲ ଲାଗେ? ଭକ୍ତିପୂର୍ଣ୍ଣ ଗୀତ ଭଲ ଲାଗେ ନା ଆଉ କିଛି ଭଲ ଲାଗେ?
ମତେ କେବଳ ଭିକାରୀ ବଳଙ୍କର ଆଉ ନମିତା ମ୍ୟାମଙ୍କର 2 ଜଣଙ୍କର ହିଁ କେବଳ ଭଲ ଲାଗେ।
ଆରେ ବାহ, ବଢିଆ ଖୁସି ଖବର ଗୋଟେ ଦେଲ।
ଆଉ ଗୀତା ଦାସଙ୍କ ଗୀତ ଭଲ ଲାଗେନି?
ମ୍ୟାମଙ୍କର I think ମୁଁ କେବଳ ଲକ୍ଷ୍ମୀ ପୁରାଣ ହିଁ ବହୁତ ଶୁଣିଛି।
ଆରେ ବାବରେ, ଲକ୍ଷ୍ମୀ ପୁରାଣ ଶୁଣିଛ ଆଉ।
ଆଉ ଭକ୍ତି ଗୀତ ତ ଶୁଣିଛନ୍ତି, ଆଉ ଏଥିରେ କ'ଣ ଅଛି?
ହଁ, ଭକ୍ତି ଗୀତ, ହଁ ହଁ ହଁ,
କ'ଣ ଗାଇକି ଶୁଣେଇବ ବାବା?
ପାରମ୍ପରିକ ସଙ୍ଗୀତ ଦେଖ ଗୋ ଆଗୋ ସଖୀ ଦେଖ।
ବାহ, ବଢ଼ିଆ ବଢ଼ିଆ ଗାଅ।
ଦେଖ ଗୋ ଆଗ ସଖୀ, ଗା।
ଦେଖ ଗୋ, ଦେଖ ଗୋ, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ ସଖୀ ଦେଖ ଗୋ।
ଓକେ ଓକେ ସମ୍ବିତ, ବହୁତ ସାଧନା କରିବାକୁ ପଡ଼ିବ। ଅଛି ତୁମ ପାଖରେ ପାର୍ଟସ ଅଛି, ସଙ୍ଗୀତ ଶିଖିଲେ ଆହୁରି ବହୁତ ବଢ଼ିଆ ପରଫର୍ମାନ୍ସ ହେଇପାରିବ। ଓକେ, ମୁଁ ଆଶା କରିବି ନିହାତି ଭାବରେ ତମେ ଶିଖ, ସାରେଗାମା ପୁରା କର, ଆଉ ସାରେଗାମାରେ ଗଳାକୁ ବାନ୍ଧ ଏବଂ ଗୀତର ଯୋଉ ଫ୍ଲୋ, ସେ ଫ୍ଲୋଟାକୁ ଟିକେ ଆଚିଭ୍ କରିବାକୁ ଚେଷ୍ଟା କର। ଫ୍ଲୋଟା ଟିକେ ଇଆଡ଼ ସିଆଡ଼ ହଉଛି। ଓକେ।
କାମ ଯାହା କରିବାକୁ ପଡ଼ିବ।
ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ଚାଲି ଦେଖ ଗୋ, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ।
ଏଇ ଜିନିଷଟା ଆସିବା ଦରକାର ବାବା।
ପାରମ୍ପରିକ ଗୀତରେ ଏସବୁ ନ କଲେ ସେ, କାହିଁକି ନା ଏଟା ସମସ୍ତେ ଶୁଣିଥାନ୍ତି, ବୁଝିପାରିଲ? ତେଣୁ ତମ ପାଖରେ ଯେଉଁ ଅଛି ସେ ଆଗକୁ ବଢ଼ିପାରିବ।
ଆଜ୍ଞା।
ଆଉ ଟିକେ ସାଧନା କର, ଠିକ୍ ଅଛି?
ଆଜ୍ଞା।
ବର୍ତ୍ତମାନ ସମୟ ହେଇଯାଇଛି ଆପଣ ସମସ୍ତଙ୍କଠୁ ବିଦାୟ ନେବି, କିନ୍ତୁ କଥା ଦେବି ଆଗାମୀ ଏପିସୋଡରେ ଏମିତି କିଛି ନିଆରା ସଙ୍ଗୀତ ଆପଣ ସମସ୍ତଙ୍କ ପାଇଁ ଭକ୍ତିର ଭାବଧାରାରେ ସଜେଇ ଆଣିବି ଏବଂ ଏଇ ଭକ୍ତି କଣ୍ଠର ମଞ୍ଚ ଏମିତି ଆଗେଇ ଚାଲିଥିବ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦେବେ ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ, ଭକ୍ତି କଣ୍ଠ ଜୁନିୟର ସିଜନ୍ 4କୁ ଏମିତି ଉପଭୋଗ କରୁଥାନ୍ତୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।